ଓଡ଼ିଶା ସରକାରଙ୍କ କୃଷି ଓ ସହ ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ନିଜ ସରକାରୀ ଗସ୍ତରେ ସେ ସ୍ଥାନୀୟ ସର୍କିଟ ହାଉସ୍ରେ କୃଷି ସମ୍ପଦ, ପଶୁ ସମ୍ପଦ, ମତ୍ସ୍ୟ ସମ୍ପଦ ତଥା ସଏଲ କନଜରଭେସନ ବିଭାଗର ସମ୍ପ୍ରତିକରଣ ପରିସ୍ଥିତି ନେଇ ହେଉଥିବା କାର୍ଯ୍ୟପନ୍ଥାଗୁଡ଼ିକ ଉପରେ ରିଭ୍ୟୁ କରିଥିଲେ ଏବଂ ଜିଲ୍ଲାରେ ଚାଷୀଙ୍କ ସମସ୍ତ ପ୍ରକାର ସାହାଯ୍ୟ ଓ ସହାୟତା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଏସ୍ପି ନୀତିନ କୁଶଲକର ଓ ଜିଲ୍ଲା କୃଷି ଏବଂ ଅନ୍ୟ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ଚାଷ କାମ ଆରମ୍ଭ ହୋଇଯାଇଛି, ତାର ଅଗ୍ରଗତି ସମ୍ପର୍କରେ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟରେ କେଉଁଭଳି ଭାବରେ ଜନସାଧାରଣ ଅଧିକାରୁ ଅଧିକା କୃଷକର ଆୟ ଦୁଇଗୁଣିତ ବା ବହୁଗୁଣିତ କରିବାକୁ ଯେତେବେଳେ ଚେଷ୍ଟା କରୁଛୁ, ସେମାନେ କ୍ୟାସ୍ କ୍ରପ୍ କରିବା ଦରକାର। ତା ସାଥିରେ ବିଭିନ୍ନ ଫଳମୂଳ ଚାଷ କରିବେ, ଯେଉଁଥିରେ କି ସେମାନଙ୍କର ହାତକୁ ଦୁଇ ପଇସା ଅଧିକା ଆସିପାରିବ। ତା ସାଥିରେ ଫାର୍ମ ପଣ୍ଡରେ ବର୍ତ୍ତମାନ ସାରା ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଅଧିକା କାମ କରିଛନ୍ତି, ଯେଉଁଟା ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଦେଖୁଛନ୍ତି। ଭେଟନାରୀ ହଉ, ଫିସରୀ ହଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଦିଆଯାଉଛି। ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର, ଏ ଦୁଇଟି କଥାକୁ ଯଦି ଆମେ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା, ତାହେଲେ ଚାଷୀଙ୍କର ଆୟ ବହୁଗୁଣିତ ହୋଇପାରିବ। ହର୍ଟିକଲଚର ଡିପାର୍ଟମେଣ୍ଟରେ ଆମେ ଏଥର ନିର୍ଦ୍ଦେଶ ଦେଇଛୁ, ଯେଉଁଠି ସବୁ ପ୍ଲାଣ୍ଟେସନ୍ ହେଉଛି ତାର ଜିଓ ଟ୍ୟାଗିଂ କରାହେଉଛି, ତା ସାଥିରେ ଫଟୋଗ୍ରାଫି କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି। କୋଭିଡ଼ ପରିସ୍ଥିତିରେ ଯେଉଁ କଥା ଅଭାବୀ କଥା ଦେଖାଯାଇଥିଲା, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛୁ। ଜିଲ୍ଲାପାଳ ମଧ୍ୟ ବହୁତ ଷ୍ଟେପ୍ ନେଇଛନ୍ତି, ତାର ସମାଧାନ କରାଯାଇପାରିବ ଚେଷ୍ଟା କରାଯାଉଛି।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।